ନିର୍ବାଚନ ପୂର୍ବରୁ ସମଭାବାପନ୍ନ ଦଳ ସହ ଆସନ ବୁଝାମଣା କରିବାକୁ କଂଗ୍ରେସର କସରତ। ଆସନ ଭାଗବଣ୍ଟା ନେଇ କଂଗ୍ରେସ ସହ ବାମ ଦଳଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଘରେ ହୋଇଥିବା ବୈଠକରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ ନେତା ବିଭୁ ତରାଇଙ୍କ ସହ ବାମ ଦଳରୁ ବହୁ ବରିଷ୍ଠ ନେତା ଆଲୋଚନା କରିଛନ୍ତି। ଆଜି ସିପିଆଇ ସହ କଂଗ୍ରେସର ବୈଠକ ଶେଷ ହୋଇଥିବା ବେଳେ ଆସନ୍ତାକାଲି ସିପିଏମ୍ ସହ ବୈଠକ ହେବ। ପୂର୍ବ ବୈଠକ ଅପେକ୍ଷା ଏଥର ବୈଠକରେ ସକାରାତ୍ମକ ରହିଛି ବୋଲି କୁହାଯାଉଛି। କିଛିଦିନ ମଧ୍ୟରେ ଆସନ ବୁଝାମଣା ନେଇ ଚୂଡ଼ାନ୍ତ ରୂପରେଖ ସାମ୍ନାକୁ ଆସିବ ବୋଲି ସୂଚନା ଦେଇଛନ୍ତି ସିପିଆଇ ରାଜ୍ୟ ସମ୍ପାଦକ ଆଶିଷ କାନୁନଗୋ।
ଆମେ କଂଗ୍ରେସ ସହିତ ଯେଉଁ ଆଲୋଚନା ଆଜି ହେଇଛି, ଏ ଆଲୋଚନାର ଏକ ଅସ୍ତିବାଚକ ଦିଗ ଯେଉଁ 7ଟି ସିଟ୍ ସମ୍ପର୍କରେ ଆମେ ଆଲୋଚନା କରିଥିଲୁ, ଇଏ 7ଟି ସିଟ୍ ସମ୍ପର୍କରେ କେତେ ଗୁଡ଼ା କଥା, ସବୁ ସିଟ୍ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ମଧ୍ୟ ହେଇଛି। ଗୋଟେ ପଜିଟିଭ୍ ଦିଗ ଆସୁଛି ଏବଂ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏଇ ଖୁବ୍ କମ୍ ଦିନ ଭିତରେ। ନା, କେଉଁ ସିଟ୍ ସମ୍ପର୍କରେ, କାରଣ ଆମେ ଯେଉଁ 5ଟି ସିଟ୍ ସମ୍ପର୍କରେ ଛତ୍ରପୁର ଆପଣ କୁହନ୍ତୁ, ଆମେ ବୌଦ୍ଧ ଏବଂ ଯେଉଁଟାକି ବ୍ରଜରାଜନଗର, ଏରସମା, ବାଲିକୁଦା, ଚିତ୍ରକୁଣ୍ଡା, ଆମେ ଯେଉଁ ସର୍ବଶେଷରେ 5ଟି ସିଟ୍ ସମ୍ପର୍କରେ ଆମେ କହିଛୁ, ଆମେ ଏ ସମ୍ପର୍କରେ ଚାଲିଛି, ଆଲୋଚନା ଚାଲିଛି, ପ୍ରାୟ କିଛି ଆଜି ଅଗ୍ରଗତି ଘଟିଛି।